ନିକଟ ଗଣେଶ ପୂଜାରେ ଓଡ଼ିଆ ଭଜନ ମା ବେଲେଇଶୁଣୀଙ୍କର ଅଡ଼ିଓ ରିଲିଜ୍ ହୋଇସାରିଛି। ଏହି ଭଜନଟି ଅଗଣିତ ଶ୍ରୋତାମାନଙ୍କର ମନକୁ ଛୁଇଁ ପାରିଛି। ଡିଟି ସିନେ ପ୍ରଡକ୍ସନର ଏହା ପ୍ରଥମ ଅବଦାନ। ଏହାକୁ ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ କୁମାର ନାୟକ।
ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିପୂତ ପ୍ରଣାମ। ଓଡ଼ିଶାର ଲେଜେଣ୍ଡାରୀ ପ୍ଲେବ୍ୟାକ୍ ସିଙ୍ଗର ସୌରଭ ନାୟକଙ୍କ କଣ୍ଠରେ ଗୀତଟି ଥିଲା। ମୋର ସାନ ଭାଇ ଧନେଶ୍ୱର ଗାଁର ଗାଁ ଗୋହିରାପଡ଼ା ଗ୍ରାମ ଦେବତୀଙ୍କର ଏ ଗୀତଟି, ମା ବେଲେଇଶୁଣୀଙ୍କର। ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ଆଶୁତୋଷ ବାରିକ, କଟକରେ ସେ ରୁହନ୍ତି ମାଧ୍ୟମ ଆର୍ଟ୍ସରେ, ତାଙ୍କୁ ଡାକିଥିଲି, ସେ ଆସିଥିଲେ, ଗୀତ ଲେଖିଥିଲେ। ମୁଁ ଯାହା ସ୍ୱର କରିଥିଲି ଗୀତ ସେ ଲେଖିଥିଲେ। ଗୀତର ଗୋଟେ ଲାଇନ୍ ଅଛି, ମାଙ୍କୁ ଭକ୍ତ ଡାକୁଛି ଯେତେବେଳେ ମା କହିକି ମା ମୋ ମା ମା ମୋ ମା। ବିଷ୍ଣୁ ଭାଇ ଏତେ ସୁନ୍ଦର ଭାବରେ ସେ ଜାଗାଟା କାମ କରିଛନ୍ତି, ମୁଁ ବହୁତ ଖୁସି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆପଣ ଏ ଗୀତଟି ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିବେ ଆଉ ଶୁଣିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମା ବେଲେଇଶୁଣୀଙ୍କର ଏ ଆଶୀର୍ବାଦ ଥାଉ, ଆମେ ଏମିତି ଗୀତ କରୁଥାଉ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥାଉ। ଆଉ ଭାଇଙ୍କ ସହିତ ଏ କାମଟି କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମାଆଙ୍କୁ ଏ ଗୀତଟି ଆମର ଡେଡିକେଟ୍ ଥିଲା, ନିଶ୍ଚିତ ଭାବରେ ଭଲ ଲାଗିବ। ବିଷ୍ଣୁ ଭାଇଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଏହାର ଗୀତ ରଚନା କରିଛନ୍ତି ଆଶୁତୋଷ ବାରିକ। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ଓ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୁରୁଶ୍ରୀ ଅସୀମା।
ନମସ୍କାର, ମୁଁ ସୌରଭ ନାୟକ। ଇଟି ସିନେ ପ୍ରଡକ୍ସନ୍ସର ପ୍ରଥମ ଅବଦାନ ଏ ଭଜନ କ୍ୟାସେଟ୍ଟି ଗହିରାପଡ଼ା ଗାଁର ମା ବେଲେଇଶୁଣୀଙ୍କର ଉପରେ ଆଧାରିତ ପ୍ରଥମ ଭଜନ କ୍ୟାସେଟ୍। ଆପଣମାନେ ନିଶ୍ଚୟ ଶୁଣିବେ। ବହୁତ ଭାବର ସହିତ ଲେଖିଛନ୍ତି ଆମର ଆଶୁତୋଷ ବାରିକ, ଆଉ ସଙ୍ଗୀତ ଦେଇଛି ମୋର ସାନ ଭାଇ, ଓଡ଼ିଶାର ବହୁତ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ନାୟକ। ଆଉ ନିଶ୍ଚୟ ଆପଣମାନଙ୍କୁ ଆପଣ ହୃଦୟକୁ ଛୁଇଁବ ମୋର ଆଶା, ଆପଣ ଶୁଣିବେ ଆଉ ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଗୁରୁଶ୍ରୀ ଅସୀମା ନାୟକ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ।
ଗୀତଟିର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟରଞ୍ଜନ ପରିଜା, କ୍ୟାମେରାରେ ଧନେଶ୍ୱର ବେହେରା ଏବଂ ସମ୍ପାଦନା ଦାୟିତ୍ୱରେ ତପନ କୁମାର ବେହେରା।
ଶୁଣି ଦୁଃଖ ହାରିଣୀ, ଦୂରେଇ ଦବନି ମାଲୋ ଏଇ ମାଗୁଣି।
ଜଗତ ଜନନୀ।